So hi friends, Namaskar, Om Sai Ram. Welcome again to my channel Subhalekhana's Food and Life. ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଭଲ ପାଇବାରୁ, ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛି। ତ ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓ ତ ଆପଣ ଦେଖିଲେ ଜାଣିଥିବେ, ମୁଁ ମୋର ଆମେ ଦୁଇ ଜଣ ମିଶିକି, ହଜବେଣ୍ଡ ଆଉ ମୁଁ ମିଶିକି ଆମର ପ୍ରେଗନେନ୍ସିର ନ୍ୟୁଜ୍ଟାକୁ ରିଭିଲ୍ କଲୁ। ତ ଏଇ ଭିଡ଼ିଓଟାରେ ମୁଁ ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ କହିଥିଲି ମୁଁ ମୋର ପୁରା ଜର୍ଣ୍ଣି, ମୋର ଫର୍ଷ୍ଟ ଟ୍ରାଇମିଷ୍ଟାର, ସେକେଣ୍ଡ ଟ୍ରାଇମିଷ୍ଟାର, ଆଉ ଏବେ ଯେହେତୁ ମୁଁ ପୁଣି ଥାର୍ଡ଼ ଟ୍ରାଇମିଷ୍ଟାରରେ ପହଞ୍ଚି ଯାଇଛି ଅଲରେଡ଼ି, ଥାର୍ଡ଼ ଟ୍ରାଇମିଷ୍ଟାରରେ। ତ ଏବେ ଯାଏ ମୋର କେମିତି କ'ଣ ମୋର ପ୍ରେଗନେନ୍ସି ଜର୍ଣ୍ଣି ରହିଲା, ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି A to Z। ଯାହା ବି କିଛି ଅପ୍ ଆଣ୍ଡ ଡାଉନ୍ସ ଥିଲା, କିଛି ଭଲ ଥିଲା, କିଛି ନେଗେଟିଭ୍ ତ କହିପାରିବିନି, କିଛି ମାନେ ଫର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଥିଲା ଅବଭିୟସଲି। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଧୀରେ, କାହିଁକିନା ଆପଣମାନେ ବି ମୋ ଫ୍ୟାମିଲି ମେମ୍ବର। ଆପଣମାନଙ୍କ ସହିତ ସେୟାର କରିବି ମୁଁ କେମିତି କ'ଣ ଥିଲା। ତ ମୁଁ ତ ଭିଡ଼ିଓ ବନେଇ ପାରୁନଥିଲି। ଆଜି ବହୁତ ଦିନ ପରେ ମାନେ କହନ୍ତିନି ହିମ୍ମତ ଜୁଟେଇକି ବସିଛି ଆପଣଙ୍କ ସହିତ କିଛି କଥା ହେବା ପାଇଁ। ଆଉ ମୁଁ କୁକିଂ ବଗେରା ତ ଯାହା ବି ଏବେ ତ ଫିଲହାଲ ମୁଁ କରିପାରୁନି। ଆପଣମାନେ ତ ଜାଣିଥିବେ, ଆପଣମାନଙ୍କ ଭିତରୁ କେତେ ଜଣ ମା ବି ଥିବେ, ନ୍ୟୁ ମମ୍ ବି ଥିବେ, ମମ୍ ଟୁ ବି ଥିବେ, ଆଉ ବହୁତ ବର୍ଷର ଏକ୍ସପିରିଏନ୍ସ ମାନେ ବି ଥିବେ। ତ ଆପଣମାନେ ତ ଜାଣିଥିବେ ଏଇ ଟାଇମ୍ରେ କେମିତି କ'ଣ ଗୋଟେ ମାନେ ଓମେନ୍ ଉପରେ କେମିତି କ'ଣ ସେ ସିଚୁଏସନ୍ କ'ଣ ବିତିଥାଏ, କ'ଣ କେମିତି ରହିଥାଏ। ତ ରେସିପିଜ୍ର ଭିଡ଼ିଓ ବି ମୁଁ ବହୁତ ଦିନରୁ ଆଣିନି କି I don't think କି ମୁଁ ଏ ଭିତରେ କିଛି ଆଣି ବି ପାରିବି, because ମୁଁ ତ ଯାହା ବି ମୋ ମାନେ ମୋ ବଡି ହିଁ ମୋତେ ବହୁତ ୱିକ୍ ଲାଗୁଛି, ୱିକନେସ୍ ମୋର ବହୁତ ରହିଛି। ମୁଁ ରୋଷେଇବାସ ବିଲକୁଲ ବି ମାନେ ଯେତିକି ପାରୁଛି, ମାନେ ବାସ୍ କୁହନ୍ତିନି ମାନେ ବଞ୍ଚିବା ପାଇଁ ଖାଇବା, ସେଇଭଳିଆ ମୁଁ ସେଇଟା ହିଁ କରୁଛି। ସେଇ ମାନେ ବଞ୍ଚିବା ପାଇଁ ଖାଉଛି ଯାହା ବି ବନେଇକି ସିମ୍ପଲ୍ ୱେରେ। ଆଜି ବି ମୁଁ ନର୍ମାଲ ୱେରେ ମାନେ ଯେତିକି ମୁଁ ପାରୁଛି ସେତିକି ହିଁ କରୁଛି, କାହିଁକିନା ବଡି ବିଲକୁଲ ବି ସପୋର୍ଟ କରୁନି। ଆଉ ଅଲରେଡ଼ି ଯେହେତୁ ଥାର୍ଡ଼ ଟ୍ରାଇମିଷ୍ଟାର ଆସିଗଲାଣି, ଏଇଟା ମୁଁ ଭିଡ଼ିଓଟା ସୁଟ୍ କରୁଛି, ଆପଣମାନଙ୍କ ପାଖରେ ତ ଲେଟ୍ରେ ପହଞ୍ଚିବ ସବୁ ଭିଡ଼ିଓ। ମାନେ ଆମ ଘରେ ଯାହା ବି ହଜବେଣ୍ଡ, ମୁଁ ଭାବୁଥିଲି ମୋର ପ୍ରେଗନେନ୍ସି ଜର୍ଣ୍ଣି ମୁଁ ପୁରା ଆପଣଙ୍କ ସହିତ ଟଚ୍ରେ ରହିବି, ବଟ୍ ଅନଫର୍ଚୁନେଟଲି ସେଇଟା ମୋ ଦେଇକି ବି ହେଇପାରିଲାନି। ମୋତେ ଆଗରୁ ହିଁ ସୁଟ୍ କରିକି ରଖିବା ପାଇଁ ପଡ଼ିବ। ଧୀରେ ଧୀରେ ଟାଇମ୍ ବି ପାଖେଇ ଆସିଲାଣି। ତ ମୁଁ ଆଜି ବହୁତ ହିମ୍ମତ ଜୁଟେଇକି ବସିଲି ଆପଣମାନଙ୍କ ସହିତ ଟିକେ କଥା ହେବି, ଆଉ ମାନେ କେମିତି କ'ଣ ମୋ ଜର୍ଣ୍ଣି ଥିଲା ଆପଣଙ୍କ ସହିତ ଟିକେ ସେୟାର କରିବି, ମନ ଟିକେ ହାଲକା ହେଇଯିବ। ତ ଆଜି ସେମିତି ନର୍ମାଲ ମୁଁ ରାଇସ୍ ବନେଇଥିଲି, ଡାଲମା ବନେଇଥିଲି, ଟମାଟୋ ଖଟା ଟିକେ ବନେଇଥିଲି। ଆଉ ଏବେ ତ ଆମ୍ବର ସିଜନ୍ ଚାଲିଛି, ଜାଣିଛନ୍ତି, ଗରମ ଦିନର ସିଜନ୍। ମାନେ ଏଇଟା ମୁଁ ସୁଟ୍ କରୁଛି ମେ ଏଣ୍ଡ ଜୁନ୍ ଫର୍ଷ୍ଟରେ, ଏଇ ଟାଇମ୍ଟା ମୁଁ ସୁଟ୍ କରୁଛି। ତ ସେଇଟା ହିଁ ଏତିକି ହିଁ ଲଞ୍ଚ କଲି। ତ ମୁଁ ଏବେ ଟିକେ ଫ୍ରି ହେଇକି ରିଲାକ୍ସ ହେଇକି ବସିଲି କି ହଁ ଆପଣଙ୍କୁ ମୁଁ ମୋର ସୋ ମୁଁ ଯେତେବେଳେ ଫର୍ଷ୍ଟ ଆସିବି ସେଇ ଦିନକୁ ଯେଉଁଦିନ ମୁଁ ଜାଣିଲି କି I am pregnant, ମୁଁ ଯେଉଁଦିନ ମାନେ ଟେଷ୍ଟ କଲି, ତ ମୁଁ ଜାଣିଲି କି ପଜିଟିଭ୍ ଆସିଛି। ତ ଫର୍ଷ୍ଟ ମୁଁ ଟେଷ୍ଟ କଲି I think November 27 yeah 28କୁ କଲି। ସେତେବେଳେ ଯେତେବେଳେ ମୁଁ ଟେଷ୍ଟ କଲି ମର୍ଣ୍ଣିଂରେ ଉଠିକି ଫର୍ଷ୍ଟ ଯେଉଁ କିଟ୍ ଆସେ ସେଇଥିରେ ଟେଷ୍ଟ କଲି, ସେଥିରେ ଫର୍ଷ୍ଟ ପଜିଟିଭ୍ ଆସିଲା। ତ ମୋ ରିଆକ୍ସନ୍ ତ ମାନେ ମୁଁ କହିପାରିବିନି କେମିତି ଥିଲା। ବହୁତ ଖୁସି ଥିଲି, ବଟ୍ କନଫ୍ୟୁଜ୍ ବି ଥିଲି। ଏଇଟା ମାନେ ଫର୍ଷ୍ଟ ଟାଇମ୍ ଥିଲା ଲାଇଫ୍ରେ, ମାନେ କନଫ୍ୟୁଜ୍ ବି ଥିଲି। ମାନେ ମୁଁ ନିଜକୁ କେମିତି କ'ଣ ଏକ୍ସପ୍ରେସ୍ କରିବି ମୁଁ ଜାଣିପାରିଲିନି। ମୁଁ କିଟ୍ଟା ଏମିତି ଦେଖୁଛି, ମାନେ ଏମିତି ସିଏ ସେ ରେଡ୍ ଲାଇନ୍ ଯେଉଁଟା ଦୁଇଟା positive red line pink line ଆସିବା ଯାଏଁ ମାନେ ମୁଁ ୱେଟ୍ କରିଛି କ'ଣ ହବ। ମାନେ ମୋର ସିଚୁଏସନ୍ ଏମିତି ଥିଲା, ମୁଁ ସେଇଟା ଏମିତି ରଖି ମାନେ ମୁଁ ଏମିତି ଦେଖୁଥିଲି, ମୁଁ ଏମିତି ହିଁ ଲିଟରାଲି ଏମିତି ହିଁ ଛିଡ଼ା ହେଇଥିଲି, ମାନେ ଦେଖୁଥିଲି କି କ'ଣ ମାନେ ସେଥିରେ ଆସୁଛି। ତ ଯେତେବେଳେ ଦୁଇଟି ପିଙ୍କ ଲାଇନ୍ ଆସିଲା, ତ ପ୍ୟାକେଟ୍ ଉପରେ ତ ଇନଷ୍ଟ୍ରକ୍ସନ୍ ଥାଏ, ତ ମୁଁ ବହୁତ ଖୁସି ହେଲି। ତ ହଜବେଣ୍ଡ ଶୋଇଥିଲେ। ମୁଁ ଫର୍ଷ୍ଟ ଭାବୁଥିଲି ସେଦିନ ମାଇଟ୍ ବି ସଣ୍ଡେ ଥିଲା, ହଁ ସଣ୍ଡେ ହିଁ ଥିଲା। ତ ସିଏ ଶୋଇଥିଲେ। ଫାର୍ଷ୍ଟ ଭାବିଲି ସିଏ ଶୋଇଛନ୍ତି, କାହିଁକିନା ସଣ୍ଡେ ନର୍ମାଲି ସେ ଟିକେ ଲେଟ୍ ନାଇଟ୍, ଲେଟ୍ ମର୍ଣ୍ଣିଂ ଯାଏଁ ଶୁଅନ୍ତି, ରିଲାକ୍ସ। ତ ମୁଁ ସେଦିନ ଜଲ୍ଦି ଉଠି ଯାଇଥିଲି। ତ ଉଠିକି ଟେଷ୍ଟ କଲି। ଯେତେବେଳେ ଫାର୍ଷ୍ଟ ଟେଷ୍ଟ କଲି, ତ ମୁଁ ଏତେ ଖୁସି ହେଇଗଲି କି ମୁଁ କହିଲି, ନାଇଁ, ମୁଁ ଡାକିବି। ତାଙ୍କୁ ଡାକିଲି। ତ ସିଏ ଯେତେବେଳେ ମାନେ ଉଠିଲେ, ସିଏ ତ ନିଦରେ ଥିଲେ, ତାଙ୍କୁ ନେଇକି କିଟ୍ ଦେଖେଇଲି। ସିଏ ଥିଲେ ମାଇଟ୍ ବି ଭଲସେ କହିପାରିଥାନ୍ତେ ତାଙ୍କ ଏକ୍ସପ୍ରେସନ୍। ମୁଁ ତାଙ୍କ ଏକ୍ସପ୍ରେସନ୍ ଟିକେ କହିଦେଉଛି, because ସିଏ ତ ଆଉ ଟାଇମ୍ ଦେଇପାରୁନାହାନ୍ତି। ତାଙ୍କର ଅଫିସ୍ ଏବେ ପୁରା ଫୁଲ୍ 5 ଡେଜ୍, ମାନେ ଫୁଲ୍ ଫେଜ୍ରେ ଷ୍ଟାର୍ଟ ହେଇଗଲାଣି। ତ ସିଏ ବିଲକୁଲ ବି ଟାଇମ୍ ଦେଇପାରୁନାହାନ୍ତି। ଆଉ ଫିର୍ ବି ସେ ଯେତିକି, ମାନେ ତାଙ୍କର ଯେତିକି ଅବଦାନ ରହିଛି ମୋର ଏଇ ପ୍ରେଗନେନ୍ସି ଜର୍ଣ୍ଣିରେ, ମୁଁ ଧୀରେ ଧୀରେ ଆପଣଙ୍କ ସହିତ ସେୟାର କରିବି, ଏ ଭିଡ଼ିଓରେ ହଉ କି ନେକ୍ସଟ ଭିଡ଼ିଓରେ ହଉ। ଯଦି ଭିଡ଼ିଓ ବେଶୀ ଲଙ୍ଗ୍ ହେବ, ମୁଁ ସେୟାର କରିପାରିବିନି, ନେକ୍ସଟ ଭିଡ଼ିଓରେ କେବେ ସେୟାର କରିବି। ତ ସିଏ ଦେଖିକି, ତ ସିଏ ଫାର୍ଷ୍ଟ, ସିଏ ବି, ତାଙ୍କର ବି ରିଆକ୍ସନ୍ ସେମିତି ଥିଲା, ମିକ୍ସ, କନଫ୍ୟୁଜ୍, because ତାଙ୍କୁ ବି ଏସବୁରେ ଏତେ ନଲେଜ ନଥାଏ ଜେନୁଇନ୍ ଗୋଟେ ପୁଅ ପିଲାକୁ। ତ ସିଏ ବି ଦେଖିଲେ। ସିଏ ଦେଖି ସାରି, ସିଏ ଦେଖିକି, ତ ସିଏ କିଟ୍ଟା ଯେତେବେଳେ ଦେଖିଲେ, ମାନେ କିଟ୍ ତ ସିଏ ଦେଖିଲେ, ସିଏ ତ ଯେତିକି କନଫ୍ୟୁଜ୍, ଆଗେ ସେ କିଟ୍ର ଉପର ଯୋଉ ପ୍ୟାକେଟରେ ସେ ତାର ମ୍ୟାନୁଆଲ ପଢିବା ଷ୍ଟାର୍ଟ କରିଦେଲେ, କ'ଣ ଲେଖା ହେଇଛି, ଇନଷ୍ଟ୍ରକ୍ସନ କ'ଣ, କୋଉଟା ପଜିଟିଭ, କୋଉଟା ନେଗେଟିଭ। ତ ଏନିୱେ, ତ ଇମିଡ଼ିଏଟ୍ ସେ ଦେଖି ବହୁତ ଖୁସି ହେଲେ। ବହୁତ ଖୁସି ହେଇକି ସେ ଇମିଡ଼ିଏଟଲି, ସେଦିନ ଅବଶ୍ୟ ସଣ୍ଡେ ଥିଲା, ତ ଆମେ କିଟ୍ରେ ବି ବେଳେବେଳେ ଏମିତି ହୁଏ କି କିଛିଟା ମାନେ ଇଏ ବି ଥାଏ, 100% ପୁରା ସେଟାରେ ସତ ରେଜଲ୍ଟ ବାହାରେନି, କିଛିଟା ଚାନ୍ସେସ୍ ଥାଏ। ତ ଆମେ ଜାଣିବୁ କେମିତି? ତ ତାପରେ ସେ ଇମିଡ଼ିଏଟଲି କ'ଣ କଲେ କି ଅନଲାଇନରେ ଏବେ ତ ବହୁତ ସାରା ଆପ୍ ଆସୁଛି, ଡକ୍ସ ଆପ୍ ବଗେରା, ସେଇଥିରେ ଦେଖିକି ଗୋଟେ ଡକ୍ଟରଙ୍କ ସହିତ କନସଲ୍ଟ କଲେ। ଡକ୍ଟରଙ୍କର କଲ୍ ଆସିଲା। ତ ଡକ୍ଟର ଆମକୁ କହିଲେ କି ଏଇ ଟେଷ୍ଟ ତମେ କର, ଟେଷ୍ଟରେ ତମକୁ ଜଣାପଡ଼ିବ, ମାନେ ଫାଇନାଲ ରେଜଲ୍ଟ, ତମେ ପଜିଟିଭ୍ ଅଛ କି ନାହିଁ। ତ ଆମେ ଇମିଡ଼ିଏଟଲି ସେଦିନ ଉଠିକି, ଫ୍ରେଶ୍ ହେଇକି ଯାହା ବି ଗଲୁ, ଟେଷ୍ଟ କଲୁ। ତ ଟେଷ୍ଟ ରିପୋର୍ଟ ତ ଇଭିନିଂକୁ ଆସିଲା, ପଜିଟିଭ୍ ଥିଲୁ। ପଜିଟିଭ୍ ଆସିଲା, ମାନେ ମୁଁ ପ୍ରେଗନେଣ୍ଟ ଥିଲି, ପଜିଟିଭ୍। ବହୁତ ଖୁସି ଲାଗିଲା। ଘରେ ତାପରେ ସମସ୍ତଙ୍କୁ ଫୋନ୍ କରିକି ଜଣେଇଲୁ, ଇନଫର୍ମ କଲୁ ମୋ ପ୍ୟାରେଣ୍ଟସ୍କୁ, ମୋ ଇନଲସ୍କୁ। ବହୁତ ଖୁସି ହେଲେ ସମସ୍ତେ। ଆଉ ଏତେ ଖୁସି ହେଲେ ଯେ ମାନେ କୁହନ୍ତିନି, ସମସ୍ତଙ୍କ ପ୍ୟାରେଣ୍ଟସ୍ ମାନେ ସେଇ ଦିନଟାକୁ ହିଁ ୱେଟ୍ କରିକି ରହିଥାନ୍ତି। ତ ବହୁତ ଖୁସି ହେଲେ। ତ ନେକ୍ସଟ ଡେ ହଜବେଣ୍ଡଙ୍କର ତ ଅଫିସ୍ ଥିଲା, ହଜବେଣ୍ଡ ଅଫିସ୍ ଯାଇଥିଲେ। ଅଫିସରୁ ଆସିଲା ପରେ ଆମେ ଏଇଠି ପାଖରେ ଜଣେ ଯିବି ଜଣେ ଡକ୍ଟରଙ୍କୁ, ତାଙ୍କ ପାଖକୁ ଗଲୁ। ତ ତାଙ୍କୁ ଦେଖେଇଲୁ। ସେଇଠୁ ପାଖରୁ ହିଁ ମୋର ଡକ୍ଟର ତ ଦେଖିଲେ, କହିଲେ ଏଭ୍ରି ମନ୍ଥ ଆସିକି ଦେଖିବ, ଚେକ୍ କରିବ। ତାପରେ ଯାହା ବି ସବୁ ସିମ୍ପଟମ୍ସ କିଛି ହେଉଛି କି ନାହିଁ ପଚାରିଲେ। ଏମିତି ଚାଲିଲା। ଦେନ୍ ଗୋଟେ ହପ୍ତା ତ ପାଖାପାଖି ମୁଁ ଠିକ୍ ଥିଲି, ସବୁ କିଛି ଏଜ୍ ୟୁଜୁଆଲ୍ ନର୍ମାଲ ହିଁ ଚାଲୁଥିଲା। ଆଉ ହଜବେଣ୍ଡଙ୍କର ତ, ସମସ୍ତଙ୍କର ହଜବେଣ୍ଡ ମାନେ ତ ଫାର୍ଷ୍ଟ ମାନେ କେୟାରିଂ କରିବା, ମାନେ କେୟାର କରିବା ଷ୍ଟାର୍ଟ କରିଦିଅନ୍ତି। ମୋର ବି ଡେ ୱାନ୍ରୁ ବହୁତ କେୟାର ମାନେ ସେ ନେବା ଷ୍ଟାର୍ଟ କରିଦେଇଥିଲେ, ମାନେ ଏଇଟା କରିବନି, ସେଇଟା କରିବନି। ଆଉ ମମି ତ ମମି, ମୋ ଶାଶୁ ବି ମାନେ ବି ସିଏ ବି ତ ଆପଣମାନେ ଜାଣିଛନ୍ତି କେତେ ଫ୍ରି ଆଣ୍ଡ ଫ୍ରାଙ୍କ ମୋ ଶାଶୁ ଶ୍ୱଶୁର। ସେମାନେ, ମୋ ଶାଶୁ ବି ପୁରା ଇନଷ୍ଟ୍ରକ୍ସନ, ତାକୁ ଏଇଟା କରିବାକୁ ଦେବୁନି, ତାକୁ ସେଇଟା କରିବାକୁ ଦେବୁନି, ତାକୁ ଯେତେ ରେଷ୍ଟ ନେବାକୁ ଦେବୁ, ତାକୁ କିଛି କାମ କରେଇବୁନି, ଯୋଉଥିରେ ସେ କିଛି ନ ବନେଇ ପାରିବ ବାହାରୁ ଅର୍ଡର କରିଦେବୁ, ନହେଲେ ତୁ ବନେଇବୁ। ତ ବହୁତ କିଛି ଏଇଟା ତ ସମସ୍ତଙ୍କ ଘରେ ଚାଲିଲା। ତ ତାପରେ ଗୋଟେ ହପ୍ତା ପାଖାପାଖି ନର୍ମାଲ ହିଁ ଥିଲା ସବୁ କିଛି। ତ ଗୋଟେ ହପ୍ତା ପରେ ଡିସେମ୍ବର ଫର୍ଷ୍ଟ 3, 4, 5th ଆଡ଼କୁ ବୋଧେ ମୋତେ ଫର୍ଷ୍ଟ ମାନେ ଷ୍ଟାର୍ଟ ହେଲା ବହୁତ ନଜିଆ, ମାନେ ଏତେ ଭୋମିଟ୍ ଷ୍ଟାର୍ଟ ହେଲା। ଧୀରେ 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 ଏତେ ମାତ୍ରାରେ ମୁଁ ଭୋମିଟ୍ କରିଛି, ଏତେ ମାତ୍ରାରେ ମୋତେ ବାନ୍ତି ହେଇଛି। ସେଟା ସମସ୍ତଙ୍କ ସହିତ, କାହା କାହା ସହିତ ହୁଏ, ମୁଁ ବି ବହୁତ ଜଣଙ୍କୁ ପଚାରିଛି, ସମସ୍ତେ କୁହନ୍ତି ଆମର କିଛି ବି ହଉନାହିଁ। ତ ଏଇଟା ସମସ୍ତଙ୍କର ପ୍ରେଗନେନ୍ସି ବହୁତ ଡିଫରେନ୍ସ ଥାଏ। କାହା ସହିତ ଆମେ କାହାକୁ କମ୍ପେୟାର କରିପାରିବାନି। କିଏ ବହୁତ ୱିକନେସ୍ କାହାକୁ ଥାଏ, କିଏ ବହୁତ ମାନେ ଫ୍ରେଶ୍ ଦେଖାଯାଆନ୍ତି, କେଉଁମାନେ ଟିକେ ଡଲ୍ ଦେଖାଯାଆନ୍ତି। ତ ସମସ୍ତଙ୍କର ପ୍ରେଗନେନ୍ସି ଅଲଗା ଅଲଗା। ତ ମୋର ତ ଭାଇ ଏମିତି ଅବସ୍ଥା ଥିଲା, ମୁଁ ଏତେ ମାନେ କିଛି ବି ମୋ କହିବାକୁ ଗଲେ ମୁଁ ମୋର ଫର୍ଷ୍ଟ ଟ୍ରାଇମେଷ୍ଟରରେ ମୁଁ କହିବାକୁ ଗଲେ ମୁଁ କିଛି ଖାଇ ହିଁ ନାହିଁ। ମାନେ ମୁଁ ଯାହା ବି କନଜ୍ୟୁମ୍ କରୁଥିଲି, ସବୁ କିଛି ବାନ୍ତିରେ ହିଁ, ଭୋମିଟ୍ରେ ହିଁ ପଳେଇ ଯାଉଥିଲା। ମାନେ କହିବାକୁ ଗଲେ ମୁଁ ପାଣି ବି ପିଉଥିଲି, ମେଡିସିନ୍ସ ବି ଖାଉଥିଲି, ସିଏ ବି ପଳେଇ ଯାଉଥିଲା, ମାନେ ଭୋମିଟ୍ ହେଇଯାଉଥିଲା। ମାନେ କହିବାକୁ ଗଲେ ମୋ ବଡିରେ କିଛି ଖାଦ୍ୟ ହିଁ ଯାଉନଥିଲା ମୋ ବଡି।
ତ ଏମିତିରେ ମୁଁ ବହୁତ ହି ୱିକ୍ ହେଇଗଲି। ଏତେ ମାତ୍ରାରେ ୱିକ୍ ହେଇଗଲି ଯେ ମୁଁ ଡକ୍ଟରଙ୍କ ପାଖକୁ ବି ଗଲି। ଡକ୍ଟର ତ ମେଡ଼ିସିନ ଦେଇଥିଲେ, ତାପରେ ଭୋମିଟ୍ ପାଇଁ ତ ଦେଲେ, ମୁଁ ସେଇଟା ତ ନର୍ମାଲ୍ ଖାଉଥିଲି। ତାପରେ ଡକ୍ଟର କହିଲେ କି ଯଦି ଏତେ ୱିକନେସ୍ ହେଉଛି, ଯଦି ଏତେ ମାନେ ବାନ୍ତି ହେଉଛି, ତାଙ୍କ ବଡ଼ିକୁ କିଛି ଯାଉନି, କନଜ୍ୟୁମ୍ କରୁନି, ସେଠି ବେବି ଉପରେ ଇଫେକ୍ଟ ପଡ଼ିବ। କାହିଁକି ନା କିଛି ବି ମୋ ଦେହରେ ଯାଉନଥିଲା, କିଛି ବି ମୁଁ ଖାଇପାରୁନଥିଲି, ପୁରା ୱିକ୍ ହେଇଯାଇଥିଲି। ମାନେ ମୋ ଅବସ୍ଥା, ମୁଁ ଏମିତି ମାନେ ଛିଡ଼ା ହେବା ପାଇଁ ବି ମୋର ଯେମିତି ମୋ ପାଖରେ ଏନର୍ଜି ନଥିଲା, ମୋତେ ସେମିତି ଫିଲ୍ ହେଉଥିଲା। ମାନେ ମୁଁ ପୁରା ହୋଲ୍ ଡେ ନାଇଟ୍ ମୁଁ ଶୋଇକି ହିଁ ରହୁଥିଲି। ମାନେ ମୁଁ କହିବାକୁ ଗଲେ ମୁଁ କିଚେନ୍ କ'ଣ 3 ମାସ ସେଟା ପୁରା 2 ମାସ ତ ପାଖାପାଖି ମୁଁ କିଚେନ୍ କ'ଣ ଦେଖିନି। ମାନେ ମୋତେ ଏତେ ସବୁ କିଛି ସ୍ମେଲ୍ ହେଉଥିଲା, ମୁଁ କିଛି ଖାଇ ବି ପାରୁନଥିଲି। କିଛି ଖାଦ୍ୟ ଜିନିଷ ଦେଖିଲେ ବି ମୋତେ ଇରିଟେସନ୍ ହେଉଥିଲା, ମାନେ ମୋତେ ବାନ୍ତି ଲାଗୁଥିଲା, ଏମିତି ଫିଲ୍ ହେଉଥିଲା ମୋତେ। ତ ତାପରେ ଡକ୍ଟରଙ୍କ ପାଖକୁ ଗଲେ, ଡକ୍ଟର କହିଲେ କି ନ ଏମିତି ଯଦି ହେଉଛି ତାହେଲେ ଆମେ ତାଙ୍କୁ ଆଡ଼ମିଟ୍ କରିବା। ସାଲାଇନ୍ ବଗେରା ଦେଲେ, ସେ ସାଲାଇନ୍ ଦେଇକି ହିଁ ଯଦି କିଛି ଲିକ୍ୱିଡ଼ ମୋ ଭିତରେ ଯାଇପାରିବ। ତ ମୁଁ ନର୍ମାଲି ଇଞ୍ଜେକ୍ସନକୁ ବହୁତ ଡରେ, ଏ ହସ୍ପିଟାଲ ପ୍ରୋସିଜିଅର ମୋତେ ବହୁତ ଡର। ତ ମୁଁ ଫାର୍ଷ୍ଟ କହିଲି ନାଇଁ, ମୁଁ କିଛି ଦିନ ଦେଖେ, ଯଦି କିଛି ଦିନ ଭିତରେ କିଛି ରିକଭରି ମିଳିଲା। ତ 2 ଡେଜ୍ ଦେଖିଲି, ଫିର୍ ବି ଏଭ୍ରି ଡେ ଯାଉଥିଲି ଇଭିନିଂରେ। ଡକ୍ଟର କହିଲେ ଠିକ୍ ଅଛି, ସେ ଯଦି ଚାହୁଁନାହାନ୍ତି ଆଡ଼ମିଟ୍ ହେବା ପାଇଁ ତ ତାଙ୍କୁ ଇଞ୍ଜେକ୍ସନ୍ ଦେବା ପାଇଁ। ମାନେ 3-4 ଦିନ ମୁଁ ଡେଲି ଇଭିନିଂରେ ଗଲି, ଇଞ୍ଜେକ୍ସନ୍ ନେଇକି ଆସିଲି, ଫିର୍ ବି କିଛି ଫରକ ପଡ଼ିଲାନି। ଦିନେ ତ ଏମିତି ହେଇଗଲା, ଏମିତି ଚାଲିଲା ପୁରା 15 ଦିନ 20 ଦିନ ମୁଁ ଏମିତି କରୁଥାଏ। ଆଉ ତ ତାପରେ ଯେତେବେଳେ ବହୁତ ହେଲା, ଏମିତି ସିଚୁଏସନ୍ ଆସିଗଲା ଯେ ମୁଁ ଏତେ ମାତ୍ରାରେ ଭୋମିଟ୍ କଲି କି ମାନେ ମୋର ଗଳା ପୁରା ଫାଟିକି ପୁରା ବ୍ଲଡ଼ ବହିଲା, ମାନେ ବ୍ଲଡ଼ ବାହାରିଲା ପୁରା। ବାନ୍ତି କରୁଥାଏ, ବାନ୍ତି ତ ହଉଥିଲା ହଉଥିଲା, ଯାହା ବି ସେ ପୁରା ବ୍ଲଡ଼ ହିଁ ବାହାରିଲା ସେଥିରୁ। ତ ହଜବେଣ୍ଡ ଦେଖିକି ପୁରା ସେ ପୁରା ଡରିଗଲେ। ତ ସେ ସାମ୍ନାରେ ଆମର ଯିଏ ନେବର ଅଛନ୍ତି ତାଙ୍କୁ ସାଙ୍ଗେ ସାଙ୍ଗେ ଡାକିଲେ। ତ ଦିଦି କହିଲେ ନା ତାକୁ ନେଇଯିବା, ସେ ତାକୁ ଆଡ଼ମିଟ୍ ହିଁ କରିଦେବା। ତ ଲକିଲି ଯେ ଡକ୍ଟର ସେ ଦିଦିଙ୍କର ଫ୍ରେଣ୍ଡ, ସେ ଦିଦି ଇମିଡ଼ିଏଟଲି ଡକ୍ଟରଙ୍କୁ ଫୋନ୍ କଲେ। ଡକ୍ଟର କହିଲେ ହଁ ହଁ, ସେ ଆସନ୍ତୁ, ମୁଁ ଅଛି। ଯାଇକି ହସ୍ପିଟାଲରେ ଆଡ଼ମିଟ୍ ହେଲୁ। ସେତେବେଳେ ମାନେ ଆପଣ ବିଶ୍ୱାସ କରିବେନି, ମୋ ପାଖରେ କେହି ବି ନାହାନ୍ତି। ଆମେ ଯେହେତୁ ବାହାରେ ରହୁଛୁ, ମୋ ହଜବେଣ୍ଡ ଆଉ ମୁଁ। ଆଉ ହଜବେଣ୍ଡ ତ ସିଏ ତ ଜେନୁଇନଲି ଗୋଟେ ମାନେ ଜଣେ ଜେଣ୍ଟସ୍, ସିଏ ତ ଏସବୁରେ ତାଙ୍କୁ ବିଲକୁଲ ବି ଏକ୍ସପିରିଏନ୍ସ, ମାନେ ସିଏ ପୁରା କ'ଣ ସେ କ'ଣ କରିବେ ସେ କିଛି ବୁଝିପାରୁନଥିଲେ। ମୁଁ ପୁରା ହସ୍ପିଟାଲାଇଜ୍ ହେଇଗଲି। ତାପରେ ସେଲାଇନ୍ ବଗେରା ସବୁ ଚାଲିଲା, ପ୍ଲଗ୍ ବଗେରା ଲାଗିକି ରହିଥିଲା। 3 ଡେଜ୍ ପୁରା ମୁଁ ହସ୍ପିଟାଲାଇଜ୍ ରହିଲି, ମାନେ ସେଲାଇନ୍ରେ ହସ୍ପିଟାଲରେ ଥିଲି ସେତେବେଳେ ଟିକେ ଯେହେତୁ ସେଲାଇନ୍ ଚାଲୁଥିଲା, ସବୁ ସେଲାଇନ୍ ହିଁ ମୁଁ କିଛି ତ ଖାଇ ହିଁ ପାରୁନଥିଲି। ସେତେବେଳେ ମୁଁ ହସ୍ପିଟାଲରେ ଆଡ଼ମିଟ୍ ହେଇକି ବି ମୁଁ କିଛି ଖାଇପାରୁନଥିଲି, ଯାହା ସାଲାଇନ୍ ଦେଇକି ଯାହା ବି କିଛି ଯାଉଥିଲା ବଡ଼ିକୁ। ତ ତାପରେ ହସ୍ପିଟାଲ ମୁଁ ଯେଉଁଦିନ ପୁଣି ଇଭିନିଂରେ ଡିସଚାର୍ଜ ହେଇକି ଆସିଲି, 3 ଡେଜ୍ ପରେ ମୁଁ ଆସିକି ଘରେ ପହଞ୍ଚିଲି, ପୁଣି ମୋର ବାନ୍ତି ଷ୍ଟାର୍ଟ ହେଇଗଲା। ତ ଏମିତି ହେଇ ହେଇ ତ ଆପଣମାନେ ତ ଜାଣିଥିବେ, ଘର ଲୋକ ଆସିଥିଲେ ଜାନୁଆରୀରେ। ତ ଅଲରେଡ଼ି ଘର ଲୋକ ଆସିବେ ବୋଲି ଆମେ ନଭେମ୍ବର ଫାର୍ଷ୍ଟରେ ହିଁ ପ୍ଲାନିଂ କରିଥିଲୁ। ଅଲରେଡ଼ି ନଭେମ୍ବର ଫାର୍ଷ୍ଟରେ ହିଁ ସେମାନଙ୍କର ସବୁ ଟିକେଟ୍ ହେଇଥିଲା। ସେତେବେଳେ ମୁଁ ଜାଣିନଥିଲି I am pregnant କି, ମାନେ ସେତେବେଳେ ମୁଁ କନସିଭ୍ କରିଛି ବୋଲି ମୁଁ ଜାଣିନଥିଲି। ମୁଁ ତ ନଭେମ୍ବର ଲାଷ୍ଟରେ ହିଁ ଜାଣିଲି। ତାଙ୍କର ତ 10 ଡେଜ୍ 12 ଡେଜ୍ ଏଠି ରହିବାର ପ୍ଲାନ୍ ଥିଲା, ଯାହା ବେଶୀ ନଥିଲା। ତ ଯେହେତୁ ଦେଖିଲେ ସେ ମୋ ଦେହ ଏତେ ଖରାପ ରହୁଛି, ମୁଁ କିଛି ବି କରିପାରୁନି, କିଛି ଖାଇପାରୁନି। ତାପରେ ସେମାନେ କ'ଣ କଲେ, ଦୁଇ ଡାଡି ଆସିଥିଲେ, ଦୁଇ ଡାଡି ପଳେଇଗଲେ। ତାଙ୍କର ଯେଉଁ ଟାଇମ୍ରେ ରିଟର୍ନ ଟିକେଟ୍ ହେଇଥିଲା ସେମାନେ ସିଏ ପଳେଇଗଲେ। ତାପରେ ଦୁଇ ମମିଙ୍କର ଟିକେଟ୍ କ୍ୟାନସଲ୍ ହେଲା, ୱାନ୍ ମନ୍ଥ ପାଇଁ ଏକ୍ସଟେଣ୍ଡ କରାଗଲା। ଫେବ୍ ଯାଏଁ ସେମାନେ ରହିଲେ। ତ ଫେବ୍ରେ ସେମାନେ ପୁଣି, ହଁ, ଫେବ୍ ଫର୍ଷ୍ଟ ହିଁ ମୋର ପୁଣି ସେମିତି ଷ୍ଟାର୍ଟ ହେଲା। ମାନେ 2-3 ଦିନ ଯେଉଁମାନେ ଘର ଲୋକ ମୁଁ ଟିକେ ବୁଲାବୁଲି କରିବାକୁ ଯାଇଛି, ତ ସେଇ ଟାଇମ୍ରେ ହିଁ ମୋର 2-3 ଦିନ ଲକିଲି ଟିକେ ବନ୍ଦ ହେଇଯାଇଥିଲା। ତାପରେ ପୁଣି ଏଜ୍ ୟୁଜୁଆଲ୍ ଷ୍ଟାର୍ଟ ହେଇଗଲା ଭୋମିଟ୍, ନଜିଆ, ୱିକନେସ୍, କିଛି ବି ଖାଇପାରିଲିନି। ସେମିତି ହିଁ ପୁରା ୱିକ୍ ହେଇଗଲି। ୱେଟ୍ ଲସ୍ ବି ମୋର ଏଟ୍ ଏ ଟାଇମ୍ କୁହନ୍ତି ସେ ଟାଇମ୍ରେ ୱେଟ୍ ଗେନ୍ ହୁଏ, ବଟ୍ ମୋର ୱେଟ୍ ଲସ୍ ହେଇଯାଇଥିଲା, 7-8 kg weight loss ହେଇଯାଇଥିଲା ମୋର, because ମୁଁ 3 ମନ୍ଥସ୍ କିଛି ବି ଖାଇନି। ଡିସେମ୍ବର, ଜାନୁଆରୀ, ଫେବୃଆରୀ ମୁଁ କିଛି ବି କନଜ୍ୟୁମ୍ କରିପାରିନି। ତ ମମି ହେକା ଯେବେ ଯିବାର ଥିଲା, ତାର ଗୋଟେ ହପ୍ତା ପୂର୍ବରୁ ମୋର ସିଚୁଏସନ୍ ସେମିତି ହିଁ ହେଇଗଲା ଏଜ୍ ୟୁଜୁଆଲ୍ ଆଗ ଭଳି। ମୁଁ ହସ୍ପିଟାଲାଇଜ୍ ହେଲି ପୁଣି ଆଉ ଥରେ ସେଇ 3 ଡେଜ୍ ପାଇଁ। ପୁଣି ସେଇ ସାଲାଇନ୍ ବଗେରା ଚାଲିଲା। ତାପରେ ଡିସଚାର୍ଜ ହେଇକି ଆସିଲା ପରେ ଟିକେ ଟିକେ ଧୀରେ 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 ମାର୍ଚ୍ଚ ଯାଏଁ ବି ମୋର ଭୋମିଟ୍ ହେଉଥିଲା। ମାନେ କହିବାକୁ ଗଲେ ମୋର 4 months plus fifth month ଯାଏଁ ମୁଁ ଭୋମିଟ୍ କରିଛି। ତାପରେ ଧୀରେ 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 ସେଇଟା କମି କମି ଆସିଲା। ଆଉ ଧୀରେ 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 ମୋର ୱେଟ୍ ମାନେ ମୁଁ ଟିକେ ଟିକେ ୱେଟ୍ ଗେନ୍ କରୁଛି। ସେମିତି ବହୁତ ହିଁ ୱେଟ୍ ଗେନ୍ ମୁଁ କରିନି ଏବେ ଯାଏଁ। କହିବାକୁ ଗଲେ 8 ମନ୍ଥସ୍ ପ୍ଲସ୍ ହେଇଲାଣି, ମୁଁ ସେମିତି ୱେଟ୍ ଗେନ୍ କରିନି। ସେବେଠୁ ମୁଁ 4-5 kg weight gain ପୁଣି କରିଛି। ଆଉ ତ ଅଛି, 1.5 ମନ୍ଥ ଅଛି। ଦେଖାଯାଉ କ'ଣ କରାଯାଉଛି, କ'ଣ ହେବ, କେତେ ୱେଟ୍ ଗେନ୍ କରୁଛି, ସେଟା ତ ମୁଁ ପରେ ଆପଣଙ୍କ ସହିତ ସେୟାର କରିବି। ତ ଏଇଟା ହିଁ ଥିଲା। ଫର୍ଷ୍ଟ ଟ୍ରାଇମିଷ୍ଟାର ତ ପୁରା ଟଫ୍ ଥିଲା। ଦେନ୍ ସେକେଣ୍ଡ ଟ୍ରାଇମିଷ୍ଟାର ମିକ୍ସ ଥିଲା। ଭୋମିଟ୍ ବହୁତ ହଉନଥିଲା, ହଉଥିଲା ବଟ୍ ଟିକେ କମିଥିଲା, ଫର୍ଷ୍ଟ ଟ୍ରାଇମିଷ୍ଟାର ଠାରୁ ଟିକେ କମିଥିଲା। ବଟ୍ ଏବେ ଯାଏଁ ବି ନର୍ମାଲି ମୁଁ ବହୁତ ସାରା ଜିନିଷ ଏମିତି ଅଛି, ଖାଇବା ଜିନିଷ, ଯେଉଁଟାକି ମୋତେ ମାନେ ମୁଁ ମାନେ ମୋତେ ହେଟ୍ ହେଇଯାଇଛି କି ମୁଁ ସେଇ ଜିନିଷଟା ଖାଇପାରିବିନି ଦେଖିଲେ। ଆଉ ମସଲା ବଗେରା ତ ମୁଁ ଏବେ ଯାଏଁ ବି ଖାଇପାରୁନି। କିଛି ବି ମସଲା ଜିନିଷ ମୁଁ ଖାଇପାରୁନି। ଆଉ ଯାହା ବି ଖାଉଛି ବହୁତ ସିମ୍ପଲ୍, ହାଲକା, ଏ ଡାଲମା, ଭଜା, ଦହି। ଦହିଟା ଭଲ ଲାଗୁଛି। ଆଉ ଡକ୍ଟର ଡେଲି, ମାନେ ଯେବେ ବି ଡକ୍ଟରଙ୍କ ପାଖକୁ ଯିବି, ଡକ୍ଟର ପଚାରନ୍ତି, ତମେ ମିଲ୍କ ପିଇ ପାରୁଛ କି ନାହିଁ? ମିଲ୍କ ତ ମୁଁ ଜମା ବି ପିଇ ପାରୁନି। ମିଲ୍କ କି ପ୍ରୋଟିନ୍ ପାଉଡ଼ର ମୁଁ ଜମା ବି ପିଇ ପାରୁନି। ପିଇଲେ ହିଁ ମୋତେ ଏସିଡ଼୍ ହେଇଯାଉଛି ଆଉ ବାନ୍ତି ହେଇଯାଉଛି। ଆଉ ନର୍ମାଲ ଡକ୍ଟର ଯାହା ବି ମେଡ଼ିସିନ ଦେଉଛନ୍ତି, ମେଡ଼ିକେସନ୍ କରୁଛି। ଏବେ ୱାନ୍ ମନ୍ଥ ହେବ, ଯେହେତୁ ଏବେ ଟିକେ ମୁଁ ବେଟର୍ ଫିଲ୍ କରୁଛି, ସେଥିପାଇଁ ୟୋଗା ବି କରୁଛି। ମ୍ୟାଟର୍ନିଟିର ୟୋଗା ଯାହା ବି ଗୋଟେ ଆପ୍ରେ ଜଏନ୍ କରିକି କରୁଛି। ତ ଏବେ ମୁଁ ରିଲାକ୍ସ ଅଛି। ଆଉ ମୋର ଆଉ ଏମିତି ଜର୍ଣ୍ଣି ଥିଲା। ତ ଏମିତି ଓଭରଅଲ୍ ଜର୍ଣ୍ଣି ମୋର ଥିଲା। ଆପଣମାନେ ଆଶା କରୁଥିବେ ବୋର୍ ହେଇନଥିବେ ମୋର ଏ ଜର୍ଣ୍ଣି, ମାନେ ମୋର ପ୍ରେଗନେନ୍ସି ଜର୍ଣ୍ଣି ଶୁଣିକି। ଆଗକୁ ଆହୁରି ଅଛି, ଆହୁରି ଗୋଟେ ମାସ ଦେଢ଼ ମାସ ଅଛି। ତ ଭିଡ଼ିଓ ମୁଁ ଏମିତିକା ଧୀରେ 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 ଗୋଟେ ଗୋଟେ ଆଣିବି। ସଡନଲି ତ ମୁଁ ଏକା ସାଙ୍ଗରେ ଏତେ ସାରା ନେଇ ଆସିପାରିବିନି, କାହିଁକିନା ଆପଣମାନେ ଆଶା କରୁଛି ବୁଝିବେ ସେ ସିଚୁଏସନ୍ କ'ଣ, କେମିତି କ'ଣ। ଭିଡ଼ିଓ ମୁଁ ଏମିତି ଧୀରେ ଧୀରେ ଗୋଟେ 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 ଯେତିକି ପାରିବି। ତ ଆଜି ମୋ ବଡି ମୋତେ ପରମିଟ୍ କରିଛି କି ମୁଁ ଟିକେ ବସିକି ଭିଡ଼ିଓ ବନେଇବି। ତ ଭାବିଲି ଏଇଟା ଆପଣଙ୍କ ପାଇଁ ଭିଡ଼ିଓଟା ସୁଟ୍ କରିଦେବି, ଆପଣମାନଙ୍କ ସହିତ ସେୟାର କରିଦେବି। ତ ଏଇଆ ହିଁ ଥିଲା ମୋର ଜର୍ଣ୍ଣି, ପ୍ରେଗନେନ୍ସି ଜର୍ଣ୍ଣି। ଆଉ ଆପଣମାନଙ୍କ ଭିତରେ ଯଦି କିଏ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କର କେମିତିକା, ମାନେ ମୋ ଜର୍ଣ୍ଣି ଶୁଣିକି ବିଲକୁଲ ଡରା ଡରି କରିବେନି। ସମସ୍ତଙ୍କର ପ୍ରେଗନେନ୍ସି ଅଲଗା ଅଲଗା। ଆଉ ଯେଉଁମାନେ ବି ପ୍ରେଗନେନ୍ସି ଭାବୁଛନ୍ତି, ତ ବିଲକୁଲ ବି ଏସବୁ ଭାବିକି ଡରିବେନି। ଏଇଟା ଗୋଟେ ବହୁତ ବ୍ୟୁଟିଫୁଲ୍ ମୋମେଣ୍ଟ ଲାଇଫ୍ରେ। ଯେତେ ବି ଗୋଟେ କହନ୍ତିନି, ଯେତେ ବି କଷ୍ଟ ହଉ, ଯେତେ ବି ଅପ୍ ଡାଉନ୍ ହଉ, କିନ୍ତୁ ଆମେ ଯେତେବେଳେ ସେଇ କୁନି ବେବିକୁ, ଗୋଟେ ନୂଆ ଗୋଟେ ଆଉ ଗୋଟେ ଜୀବନକୁ ଫିଲ୍ କରୁ, ଆମ ଭିତରେ ଆମେ ଆଉ ଗୋଟେ ଲାଇଫକୁ ରଖିଛୁ, ତ ସେଇଟା ବହୁତ ହି ବ୍ୟୁଟିଫୁଲ୍ ମୋମେଣ୍ଟ। ମାନେ କୁହନ୍ତିନି ଗୋଲ୍ଡେନ୍ ପିରିୟଡ଼ ଅଫ୍ ଟାଇମ୍ ଯେଉଁଟାକି, ସେଇଟା ହେଉଛି ଏଇ ଟାଇମ୍ଟା। ତ ଆଉ ବହୁତ ଲକି ଫିଲ୍ କରୁଛି କି ମାନେ ଭଗବାନ ମୋତେ ଏତେ ସୁନ୍ଦର ଗୋଟେ ଅପରଚ୍ୟୁନିଟି, ମାନେ ମା ହବାର ଗୋଟେ କୁହନ୍ତିନି, ଗୋଟେ ଓମେନ୍ର, ମାନେ ନାରୀର ସାର୍ଥକତା, ଗୋଟେ ନାରୀ ଜୀବନର ସାର୍ଥକତା ଗୋଟେ ମା ହେଇକି ହିଁ ମିଳିଥାଏ ତାକୁ। ତ ଆଶା କରୁଛି ଆପଣମାନଙ୍କ ସମସ୍ତଙ୍କର ବ୍ଲେସିଂସ୍ ରହିବ ଆଉ ମୋ ବେବି ଯେବେ ବି ଏ ଦୁନିଆକୁ ଆସିବ, ହେଲ୍ଦି ଆଉ ଗୋଟେ ଭଲ ବେବି ହେଇକି ଆସିବ। ଆପଣମାନଙ୍କର ଆଶୀର୍ବାଦ ଦରକାର ଆଉ ସମସ୍ତଙ୍କର। ତ ଆଉ ଭିଡ଼ିଓ ବେଶୀ ଲଙ୍ଗ୍ କରୁନି, ଆପଣମାନେ ବୋର୍ ହେଇଯିବେ ମୋ କଥା ଶୁଣିକି। ତ ଏ ଭିଡ଼ିଓଟି ଏଇଠି ରଖୁଛି। ଆଉ ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣେଇବେ। ରହୁଛି, ନମସ୍କାର।